ଫୋକସ୍ ଟିଭିର ସୁଧାଂଶୁ ଶେଖର ଗିରଫ। ପୁଣି ସୁଧାଂଶୁ ଶେଖର ସୋସିଆଲ ମିଡ଼ିଆରେ ମିଛ ଖବର ପ୍ରସାରଣ ପରେ ତାଙ୍କୁ ଆଜି କମିଶନର ପୋଲିସ ଗିରଫ କରିଛି। କେନ୍ଦୁଝର ବଡ଼ବିଲରୁ ସୁଧାଂଶୁ ଶେଖରକୁ ଗିରଫ କରିଛି କମିଶନର ପୋଲିସ। ଏଇ କିଛି ଦିନ ତଳେ କନକ ନ୍ୟୁଜ୍ ନାଁରେ ମିଛ ଖବର ପ୍ରସାରଣ କରିଥିଲେ। ବାରମ୍ବାର ସୋସିଆଲ ମିଡ଼ିଆରେ କନକ ନ୍ୟୁଜ୍ ବିରୋଧରେ ମିଛ ଖବର ପ୍ରସାରଣ କରିଥିଲେ। ଏନେଇ ଶହୀଦ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ପରେ ଆରେଷ୍ଟ କରିଛି ସୁଧାଂଶୁ ଶେଖରକୁ କମିଶନର ପୋଲିସ। କିଛି ଦିନ ତଳେ ଅଲିମ୍ପିକ ଖେଳାଳି ଦୂତି ଚାନ୍ଦଙ୍କୁ ମଧ୍ୟ ସେ ମିଛ ଏବଂ ଅଶ୍ଳୀଳ ଗାଳିଗୁଲଜ କରିଥିଲେ, ଯାହାଫଳରେ ତାଙ୍କୁ ମଧ୍ୟ ଝାରପଡ଼ା ଜେଲରେ 6 ମାସରୁ ଅଧିକ ଜେଲରେ ରଖାଯାଇଥିଲା। ପୁଣି ଗିରଫ ହୋଇଛନ୍ତି ଫୋକସ୍ ଟିଭିର ସୁଧାଂଶୁ ଶେଖର ରାଉତ। ଠିକ୍ ସେହିପରି ଏ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ପ୍ରକାଶଙ୍କୁ ମଧ୍ୟ ଆରେଷ୍ଟ ହୋଇଥିଲେ। ସେ ସୋସିଆଲ ମିଡ଼ିଆରେ ଏକ ମହିଳାଙ୍କୁ ନେଇ ଗାଳିଗୁଲଜ କରିଥିଲେ, ଯାହା ପାଇଁ ସେ ବି ଆରେଷ୍ଟ ହୋଇଥିଲେ।